ସରକାରଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ଆଉ ସୁଭଦ୍ରା ଯୋଜନା ଦେଲେ, ବହୁତ ସ୍ତ୍ରୀ ଲୋକ ଯିଏକି ବହୁତ ଖୁସି ହେଲେ ଆଉ ସଶକ୍ତିକରଣ ଯୋଜନାରେ। ଆଉ ଏଇ ଯୋଜନାଟା କଲେ ଆହୁରି ଲୋକ ଖୁସି ହେବେ।
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ସୁନ୍ଦର ପଦକ୍ଷେପ। ପର୍ଟିକୁଲାର ଯେଉଁ ଗରିବ ପିତାମାତା ମାନେ, ସେମାନେ ବିବାହ ସମୟରେ ଯେଉଁ ବୋଝ ପଡ଼ୁଛି, ଯେକୌଣସି ଭୋଜିଭାତ ହେଉ କିମ୍ବା ଆମର ଯାହା ପାରମ୍ପରିକ ଯେଉଁ ରୀତିନୀତି ଅଛି, ସାଜସଜ୍ଜା ହେଉ କିମ୍ବା ଯେକୌଣସି ଆମର ବିବାହ ପରେ ଯେଉଁ ସାମଗ୍ରୀ ଯେଉଁ ଦିଆଯାଉଛି, ସେ ଉପରେ ଯେଉଁ ବୋଝ ପଡ଼ୁଛି ସେମାନଙ୍କ ଉପରେ, ନିହାତି ଏଇଟା ବହୁତ କିଛି ସେମାନଙ୍କୁ ରିଲାକ୍ସେସନ୍ ଦେବ।
ସ୍ୱାଗତଯୋଗ୍ୟ ତ ପଦକ୍ଷେପ ଇଏ। ତେଣୁକରି ଲୋକ ପାଇବାଟା ହେଉଛି ବଡ଼ କଥା। ଲୋକ ପାଇପାରିବେ କି ପାଇପାରିବେନି ନା, କିଛି ଲୋକ ପାଉଛନ୍ତି, କିଛି ଅଧାରୁ ଯେଉଁ କହନ୍ତି ରାସ୍ତା ହରଣ ହେଇଯାଉଛି ସିଏ।
ଯାହା କରିଛନ୍ତି, ବହୁତ ଭଲ ଯୋଜନା କରିଛନ୍ତି ବୋଲି ଆମେ ଭଲ ଭାବୁଛୁ।
କିନ୍ତୁ ଭଲ ଯୋଜନା ଏଇଟା ଗୋଟେ। ତେଣୁ ଯେମିତି ଶୁଭ ଯୋଜନା ଦେଇଛନ୍ତି, ଏଇଟା ବି ଗୋଟେ ଭଲ ଯୋଜନା ଝିଅମାନଙ୍କ ପାଇଁ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବହୁତ ଭଲ ଭଲ ଯୋଜନା ଏଇଟା।
ସରକାର ଆସିବା ଦିନଠାରୁ ଲୋକମାନଙ୍କ ପାଇଁ ତଥା ରାଜ୍ୟବାସୀଙ୍କ ପାଇଁ ଦିନକୁ ଦିନ ଭଳିକି ଭଳି ନୂଆ ଯୋଜନା ନେଇ ଆସୁଛନ୍ତି। ପ୍ରଥମେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଆଉ ଏବେ ଗୋଟେ ନୂଆ ଯୋଜନା ଆସିଛି କି କନ୍ୟା ବିବାହ ଯୋଜନା, ଯେଉଁଥିରେ କି କନ୍ୟାର ପିତାମାତାଙ୍କୁ 51,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ତ ମହିଳାମାନଙ୍କ ପାଇଁ ବିଶେଷ କରି ପୂର୍ବରୁ ଯେଭଳି ଆସିଥିଲା ସୁଭଦ୍ରା ଯୋଜନା, ସେଥିରେ ବହୁତ ମହିଳା ଉପକୃତ ହୋଇଥିଲେ ଏବଂ ସେଇଭଳି ଭାବରେ ଏବେ ମହିଳାଙ୍କୁ ବା ଅବିବାହିତ କନ୍ୟା ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯେତିକି ଆଶ୍ୱସ୍ତି ଏଟା ପ୍ରଦାନ କରିବ ଏଇ ଯୋଜନାଟି, ତାଠୁ ଅଧିକ ଆଶ୍ୱସ୍ତି ଦେବ ସେମାନଙ୍କର ବାପା ମା ତଥା ସେମାନଙ୍କର ଅଭିଭାବକକୁ। କାହିଁକିନା ଗୋଟିଏ ବାପା ଯେତେବେଳେ ବାହାଘର କରେ ଝିଅର, ସେତେବେଳେ ଅନେକ ଖର୍ଚ୍ଚ ତାକୁ ବହନ କରିବାକୁ ପଡ଼ିଥାଏ, ଅନେକ ଖର୍ଚ୍ଚାନ୍ତ ହୁଏ ଏବଂ ଗୋଟେ ଗରିବ ତଥା ମଧ୍ୟବିତ୍ତ ପରିବାର ପାଇଁ ଏହା ଗୋଟେ ମାନେ ନିଶ୍ଚିନ୍ତ ଭାବରେ ଗୋଟେ କଠିନକର ପରିସ୍ଥିତି ହୋଇଯାଇଥାଏ। ଗୋଟେ ଝିଅର ବାହାଘର କରିବା ଗୋଟେ ସେମାନଙ୍କ ମୁଣ୍ଡରେ ଗୋଟେ ବୋଝ ହୋଇଯାଇଥାଏ। ତେଣୁକରି ସେ ବୋଝକୁ କିଛି ଭାବରେ କମ୍ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ତେଣୁକରି ଆମେ ଏ ବିଷୟରେ କିଛି ଲୋକଙ୍କଠୁ, ଜନସାଧାରଣଙ୍କଠୁ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ଏଇ ଯୋଜନା କେତେ ଲୋକଙ୍କ ପକ୍ଷେ ହିତକର ଏବଂ କ'ଣ ତାଙ୍କର ରହିଛି ଆ ଉପରେ ମତାମତ, ଆସନ୍ତୁ ବୁଝିବା। ସରକାର ଗୋଟେ ଯୋଜନା ଆଣିଛନ୍ତି, କନ୍ୟା ବିବାହ ଯୋଜନା, ଯେଉଁଥିରେ କି ଗରିବ ମଧ୍ୟବିତ୍ତ ପରିବାର ଯେଉଁମାନଙ୍କ ପାଇଁ ଗୋଟେ ବର୍ଡନ, ଗୋଟେ ବାହାଘର କରିବା, ଏତେ ଖର୍ଚ୍ଚ କରିବାଟା ହେଉଛି ଗୋଟେ ବର୍ଡନ, ତ ତାଙ୍କ ପାଇଁ ଏଇଟା ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ ବା ପଦକ୍ଷେପ ସେମାନଙ୍କ ମାନେ ସରକାର ନେଇଛନ୍ତି। ତ ଆପଣ ତା ଉପରେ କ'ଣ ମତାମତ ରଖିବେ?
ଶୁଣନ୍ତୁ, ଆଜିକା ଡେଟ୍ରେ ସୁନା ଯେଉଁ ରେଟ୍ ହେଲାଣି, ମଧ୍ୟବିତ୍ତ ପରିବାର ଗୋଟେ ଝିଅ ବାହା କରିବା କେତେ ଯେ କଷ୍ଟ ସିଏ ହିଁ ଜାଣିଛି। ତ ସରକାର ଭଲ ପଦକ୍ଷେପ ନେଇଛନ୍ତି। ମେ ବି ଯଦି ଆଉ କିଛି ବଢ଼ନ୍ତା ବା ଏଇ ଯେଉଁ କରିଛନ୍ତି ଝୁଣ୍ଟିଆ ପାଉଁଜି, ଶାଢ଼ୀ ଚୁଡ଼ି ଦେବେ, ଆ ବଦଳରେ ଆଉ ଯଦି କିଛି ଦେଇପାରନ୍ତେ ତାହେଲେ ଲୋକ ବହୁତ ଉପକୃତ ହୁଅନ୍ତେ।
ସରକାର ଆଗରୁ ସୁଭଦ୍ରା ଯୋଜନା ଦେଇକି ମହିଳାଙ୍କୁ ସଶକ୍ତ କରିଛନ୍ତି।
ଆଜ୍ଞା।
ତ ଏଇଟା କହିବାକୁ ଗଲେ ଗୋଟେ ମହିଳା ଯିଏ ବିବାହି ମାନେ ଅବିବାହିତ ଅଛି, ତା ପାଇଁ ବି ଆଉ ତା ବାପା ମାଙ୍କ ପାଇଁ ବି ଗୋଟେ ଆଶ୍ୱସ୍ତି, ସେ ଉପରେ କ'ଣ?
ହଁ, ବହୁତ ବଢ଼ିଆ ଯୋଜନା।
ସରକାରଙ୍କୁ କ'ଣ କହିବେ ଏଇ ଯୋଜନା ପାଇଁ? ସରକାରଙ୍କୁ ଟିକେ କହିଦିଅନ୍ତୁ।
ସରକାରଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ଆଉ ସୁଭଦ୍ରା ଯୋଜନା ଦେଲେ, ବହୁତ ସ୍ତ୍ରୀ ଲୋକ ଯିଏକି ବହୁତ ଖୁସି ହେଲେ ଆଉ ସଶକ୍ତିକରଣ ଯୋଜନାରେ। ଆଉ ଏଇ ଯୋଜନାଟା କଲେ ଆହୁରି ଲୋକ ଖୁସି ହେବେ, ବାସ୍।
ପୂର୍ବ ସରକାର ହିଁ ନଥିଲା, କିନ୍ତୁ ଏ ସରକାର
ହଁ, ଏ ସରକାର ବହୁତ କିଛି କରୁଛନ୍ତି।
ଲୋକଙ୍କ ସରକାର ଆକ୍ଚୁଆଲି ଲୋକଙ୍କ ପାଇଁ କାମ କରୁଛି।
ହଁ, ବହୁତ କିଛି କରୁଛନ୍ତି। ସିଏ ପ୍ରକୃତରେ ଲୋକଙ୍କ ଦୁଃଖ ହିଁ ବୁଝୁଛନ୍ତି। ମାନେ ଗରିବ ଲୋକଙ୍କୁ କେମିତି ସାହାଯ୍ୟ କରାଯାଏ, ସେଇଟା ଆମ ଏଇ ସରକାର, ମୋହନ ସରକାର କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ସୁନ୍ଦର ପଦକ୍ଷେପ। ପର୍ଟିକୁଲାର ଯେଉଁ ଗରିବ ପିତାମାତା ମାନେ, ସେମାନେ ବିବାହ ସମୟରେ ଯେଉଁ ବୋଝ ପଡ଼ୁଛି, ଯେକୌଣସି ଭୋଜିଭାତ ହେଉ କିମ୍ବା ଆମର ଯାହା ପାରମ୍ପରିକ ଯେଉଁ ରୀତିନୀତି ଅଛି, ସାଜସଜ୍ଜା ହେଉ କିମ୍ବା ଯେକୌଣସି ଆମର ବିବାହ ପରେ ଯେଉଁ ସାମଗ୍ରୀ ଯେଉଁ ଦିଆଯାଉଛି, ସେ ଉପରେ ଯେଉଁ ବୋଝ ପଡ଼ୁଛି ସେମାନଙ୍କ ଉପରେ, ନିହାତି ଏଇଟା ବହୁତ କିଛି ସେମାନଙ୍କୁ ରିଲାକ୍ସେସନ୍ ଦେବ। ବଟ୍ ଏଇ ଜିନିଷଟାର ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ଯଦି ଯେଉଁ ଲୋକର ନିହାତି ଜରୁରୀ ଲୋକ, ସେଇ ଲୋକ ଯଦି ପ୍ରକୃତରେ ଚିହ୍ନଟ ହେଇପାରିକି ଦିଆଯିବ ସେମାନଙ୍କୁ, ତ ସେଇଟା ନିହାତି ଲୋକମାନେ ଉପକୃତ ହେବେ। କିନ୍ତୁ ଜେନେରାଲି କ'ଣ ହେଉଛି ନା, ଗୁଡ଼ାଏ ଯୋଜନା ଏମିତି ମାନେ ବାଟ ବଟଣା ହେଇଯାଉଛି, ଯେଉଁଟାକି ଯେଉଁମାନେ କି ଉପକୃତ ନୁହନ୍ତି ସେମାନେ ବି ମଧ୍ୟ ତାକୁ ତାପରେ ଲାଭଦାୟକ ନେଉଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ କେଉଁ ଲୋକଙ୍କୁ ଚିହ୍ନଟ କରିକି ଯେଉଁ ଲୋକମାନେ ପାଇବା ଯୋଗ୍ୟ ସେମାନଙ୍କୁ ଯଦି ହିତାଧିକାରୀମାନଙ୍କୁ ଦିଆଯାଏ, ତାହେଲେ ବହୁତ ସୁନ୍ଦର ପଦକ୍ଷେପ।
ସ୍ୱାଗତଯୋଗ୍ୟ ତ ପଦକ୍ଷେପ ଇଏ। ତେଣୁକରି ଲୋକ ପାଇବାଟା ହେଉଛି ବଡ଼ କଥା। ଲୋକ ପାଇପାରିବେ କି ପାଇପାରିବେନି ନା, କିଛି ଲୋକ ପାଉଛନ୍ତି, କିଛି ଅଧାରୁ ଯେଉଁ କହନ୍ତି ରାସ୍ତା ହରଣ ହେଇଯାଉଛି ସିଏ, ଏଇଭଳିଆ ଆଉ।
ପାଇପାରିବେ? ସୁଭଦ୍ରା ଯୋଜନା ସରକାର ଦେଇଥିଲେ, ତାକୁ ପାଇକି ଲୋକ ଉପକୃତ
ହଁ, ପାଇକି ଉପକୃତ ହେଇଛନ୍ତି, କିଛି ହେଇଛନ୍ତି, କିଛି ହେଇପାରିନାହାନ୍ତି ଆଉ।
ତ ଏଇ ଜିନିଷଟା ଗୋଟେ ଗରିବ ବାପାକୁ କେତେ ହେଲ୍ପଫୁଲ ହେବ?
ବାପାକୁ ହେଲ୍ପ ପାଇପାରିବ, କିନ୍ତୁ ସବୁ ଜିନିଷରେ ଆଜ୍ଞା ଗୋଟେ ଜିନିଷ କ'ଣ ହେଉଛି, ସେମାନେ ସମସ୍ତେ ପାଇପାରୁନାହାନ୍ତି। କାହିଁକିନା କିଏ ଯଦି କାହାର କହିବାର କ୍ଷମତା ଅଛି, ଲଢ଼ିବାର କ୍ଷମତା ଅଛି, ସେମାନେ ପାଉଛନ୍ତି। ଅଧାରେ ତାକୁ ମାନେ ସିଏ ପାଇ ଗରିବ ଲୋକଟି ହିଁ ପାଇପାରୁନି। ଏହା ହେଉଛି ଅସୁବିଧା।
ଠିକ ଜାଗାରେ
ଆଉ ପହଞ୍ଚି ପାରୁନି ପଇସାଟା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତିକି ଦେଉଛି, ଲୋକ ଠିକ୍ରେ ପାଉଛନ୍ତି, କିଛି ଲୋକ ପାଇପାରୁନାହାନ୍ତି, ହେଲା।
କିନ୍ତୁ ଏଇ ଯୋଉ ପଦକ୍ଷେପଟା ନିଆଯାଇଛି, ମାନେ କେତେ ଏଇଟା ଖୁସିର କଥା?
ବହୁତ ଖୁସି।
କେତେ ସ୍ୱାଗତ କରିବେ?
ଜଣେ ଗରିବ ଲୋକ ଏଇ ପଦକ୍ଷେପରେ ଯଦି କିଛି ଉନ୍ନତି ପାଇଲେ, ସେ ତ ବହୁତ ଖୁସି ହେବ ନିଶ୍ଚିତ। ଭଲ, ଇଏ ବହୁତ ଭଲ ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଲୋକ ପାଇବା ଦରକାର।
ସେଇ ଜିନିଷଟା ସମସ୍ତେ କହୁଛନ୍ତି କି ପୂର୍ବ ସରକାର କରୁନଥିଲେ, ଏବେ ସରକାର ଆସିଛନ୍ତି, ଲୋକଙ୍କ ସରକାର, ଯାହା ହଉ ସେ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରୁଛନ୍ତି।
ପୂର୍ବ ସରକାର କିଛି କରୁଥିଲା, ଏ ସରକାର ବି କରୁଛି। କାହାକୁ ଆମେ ଖରାପ, ସମସ୍ତେ ଗୋଟେ ପରିବାର ଭିତରେ ବାପା ମା କି ସବୁ ଛୁଆଙ୍କୁ ଖୁସି ଦେଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟକୁ ଆମେ କ'ଣ ପାଇଁ ଖରାପ? ସିଏ କିଛି କରୁଥିଲା, ଇଏ କିଛି ଆ ରାସ୍ତାରେ କରୁଛି।
ଗରିବମାନଙ୍କ ପାଇଁ ସରକାର ଗୋଟେ ଯୋଜନା ବାହାର କରିଛନ୍ତି, ଯେଟା ସବୁଠୁ ଭଲ ଯୋଜନା। ଆଜିକାଲି ସବୁ ମାନେ ସବୁର ମୂଲ୍ୟକୁ ନେଇକି ଏ ଯେଉଁ ଝିଅ ଗରିବମାନଙ୍କର ବୋଝ, ସରକାର ଏଇଟା ବାଛି ନେଇଛନ୍ତି, ବହୁତ ଭଲ ଯୋଜନା। ଆଉ ତେଣୁ ସୁନା ତ ଯାହା ଆକାଶ ଛୁଆଁ ହେଲାଣି। ସେମାନେ ମାନେ କହନ୍ତିନି, ନାହିଁ ମାମୁଁଠୁ କଣା ମାମୁଁ ଢେର ଭଲ। ତେଣୁ ବାପା ମା ମାନେ ଯଦି ବାପା ମା ମାନେ ବାହା କରିପାରୁନାହାନ୍ତି, ସରକାର ଯେହେତୁ ଗୋଟେ ବାଛିଛନ୍ତି ଭଲ ଯୋଜନା, ହେଲେ କେତେ ଲୋକ ଏଥିରେ ଉପକୃତ ହେଇବେ।
ପୂର୍ବରୁ ଏଇ ଯୋଜନାଟା ନଥିଲା, କିନ୍ତୁ ନୂଆ ସରକାର।
ହଁ, ଏଇ ନୂଆ ସରକାର, ଏଇ ବିଜେପି ଅମଳରେ 5 ବର୍ଷ ପାଇଁକା ଯାହା କରିଛନ୍ତି, ବହୁତ ଭଲ ଯୋଜନା କରିଛନ୍ତି ବୋଲି ଆମେ ଭଲ ଭାବୁଛୁ।
ସରକାରଙ୍କୁ ଆପଣ ଏଥିପାଇଁ ମାନେ କେତେ ଆପ୍ରିସିଏସନ ଦଉଛନ୍ତି, କେତେ ଭଲ ମାନେ ଭଲ ପାଇବା, କେତେ ସପୋର୍ଟ କରୁଛନ୍ତି ଏସବୁ ଜିନିଷ?
ହଁ, ଆମେ ବହୁତ ସରକାରଙ୍କୁ ଭଲ ସପୋର୍ଟ କରୁଛୁ। ମାନେ ଗରିବମାନଙ୍କ ପାଇଁକା ଇଏ ଭଲ ଯୋଜନା।
କିନ୍ତୁ ଭଲ ଯୋଜନା ଏଇଟା ଗୋଟେ। ତେଣୁ ଯେମିତି ଶୁଭ ଯୋଜନା ଦେଇଛନ୍ତି, ଏଇଟା ବି ଗୋଟେ ଭଲ ଯୋଜନା ଝିଅମାନଙ୍କ ପାଇଁ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବହୁତ ଭଲ ଭଲ ଯୋଜନା ଏଇଟା। ଆଉ
ଯେମିତି କହିବେ ସୁନା ଗୋଟେ ଆକାଶ ଛୁଆଁ ଦର।
ହଁ, ସୁନା ଯେମିତି ଗୋଟେ ମାନେ ମଧ୍ୟବିତ୍ତ ଶ୍ରେଣୀ ଜଣେ ନେଇପାରିବନି, କିଣିପାରିବେନି ବି। ଆଉ ଏଇଟା ବି ଗୋଟେ ଭଲ ଯୋଜନା ଦେଇଛନ୍ତି, ସରକାର ଦେଇଛନ୍ତି।
କେତେ ହେଲ୍ପଫୁଲ୍ ହେବ ଏଇ ଯୋଜନାଟା?
ହଁ, ଗରିବମାନଙ୍କୁ ତ ବେଟର୍ ହେବ ଏଇଟା, ଭଲ ହେବ ଏ ଯୋଜନାଟା ଏଇଟା।
କାହିଁକିନା ଗୋଟେ ଆସିଯାଏ ଯୌତୁକ ପ୍ରଥା ଗୋଟେ ଜାଣିଥିବେ, ତ ଡିମାଣ୍ଡ ଗୋଟେ ଜିନିଷ ଥାଏ। ତ କ'ଣ ଭାବୁଛନ୍ତି ସେ ଡିମାଣ୍ଡଟାକୁ ଆଜିକାଲି ଯେହେତୁ ଯୌତୁକ ପ୍ରଥା ନାହିଁ, ଉଠିଗଲାଣି, କିନ୍ତୁ ସେ କିଛି ନା କିଛି ଯୋଉ ଭୋଜି ଭାତରେ ଖର୍ଚ୍ଚ ହଉ, ସେଇଟା ଗୋଟେ ବର୍ଡନ ରହୁଛି ପରିବାର ଉପରେ। ତ ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ କେତେ ଆଶ୍ୱସ୍ତି ଦେଇଛନ୍ତି ଗରିବ, ମଧ୍ୟବିତ୍ତ ଆଉ
ନିଶ୍ଚୟ ଗରିବମାନଙ୍କ ପାଇଁ ଏଇଟା ବେଟର୍ ଯୋଜନା ଅଛି। ଯେହେତୁ ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ତ ସେମାନଙ୍କ ପାଇଁ ଏଇଟା ଭଲ ଯୋଜନା ଅଛି।
ସରକାରଙ୍କୁ ଆପଣ କ'ଣ କହିବେ ଏଇ ଯୋଜନା?
ହଁ, ସରକାରଙ୍କୁ ତ ନିଶ୍ଚୟ ସରକାରଙ୍କୁ ତ ଆମେ ନିଶ୍ଚୟ ଭଲ କହିବୁ, ଯେହେତୁ ସବୁ ପ୍ରକାର ଯୋଜନା ଆମମାନଙ୍କ ପାଇଁ ବାହାର କରିଛନ୍ତି, ନିଶ୍ଚୟ ଭଲ ଆମେ କହିବୁ।
ଏତେ ସବୁ ଯୋଜନା କାଢୁଛନ୍ତି ତ। ଯେଭଳି ଭାବରେ ଆପଣମାନେ ଶୁଣୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ଆସିଛି ସରକାରଙ୍କ ସପକ୍ଷରେ। ସମସ୍ତେ ଏହାକୁ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପଦକ୍ଷେପ ବା ଭଲ ଯୋଜନା ହିସାବରେ ପରିଗଣିତ କରୁଛନ୍ତି। କିନ୍ତୁ କେବଳ ଦେଖିବାକୁ ବାକି ରହିଲା ସରକାର ଏହି ଘୋଷଣାକୁ କେବେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଏଥିରେ କେତେ ଟ୍ରାନ୍ସପେରେନ୍ସି ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ପ୍ରଜ୍ଞାଶାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।